ନମସ୍କାର, ଆଜିର ଭାଗ୍ୟ କାର୍ଯ୍ୟକ୍ରମକୁ ମୁଁ ଧୀରେନ କୁମାର ଆପଣଙ୍କୁ ସ୍ୱାଗତ କରୁଛି। ଆସନ୍ତୁ ଜାଣିବା 12ଟି ରାଶିର ରାଶିଫଳ ଏବଂ ଏହାର ପ୍ରତିକାର ବିଷୟରେ। ଆଜି ଡିସେମ୍ବର 22 ତାରିଖ 2018 ମସିହା, ମାର୍ଗଶିର ମାସ ଶୁକ୍ଳପକ୍ଷ ପୂର୍ଣ୍ଣମୀ ତିଥି, ଶନିବାର, ବୃଷ ରାଶି, ଦିନ 12ଟା 20 ପରେ ମିଥୁନ ରାଶି, ମୃଗଶିରା ନକ୍ଷତ୍ର। ଆସନ୍ତୁ ପର୍ଯ୍ୟାୟକ୍ରମେ 12ଟି ରାଶିର ରାଶିଫଳ ଏବଂ ଏହାର ପ୍ରତିକାର ବିଷୟରେ ଜାଣିବା। ମେଷ ରାଶି ବ୍ୟକ୍ତିମାନଙ୍କ ପାଇଁ ଆର୍ଥିକ ସ୍ଥିତିକୁ ଆଧାର କରି ବିଭିନ୍ନ ପ୍ରକାର ସମ୍ପର୍କରେ ବିଶୃଙ୍ଖଳା ଦେଖାଦେବ। ପାରିବାରିକ ସମ୍ପର୍କ ଏବଂ ନିଜର ବୈବାହିକ ସମ୍ପର୍କ ଯଥେଷ୍ଟ ଦୃଢ଼ୀଭୂତ ହେବ। ପୁରାତନ ସମ୍ପର୍କ, ଶିକ୍ଷା, କର୍ମକ୍ଷେତ୍ର ଏସବୁ ଉନ୍ନତି ପରିଲକ୍ଷିତ ହେବ। ବଗଳାମୁଖୀଙ୍କର ବୀଜମନ୍ତ୍ର ଜପ କରନ୍ତୁ, ସଙ୍କଟମୋଚନ ହନୁମାନଙ୍କର ଚାଳିଶା ପଠନ କରନ୍ତୁ ବା ମାତୃସ୍ଥାନୀୟ ବ୍ୟକ୍ତିଙ୍କର ପାଦ ଛୁଇଁ ଆଶୀର୍ବାଦ ନିଅନ୍ତୁ। ବୃଷ ରାଶି ବ୍ୟକ୍ତିମାନଙ୍କ ପାଇଁ ଆଜି ଶିକ୍ଷା ବା ମିଡ଼ିଆ ସେକ୍ଟରରେ ଯେଉଁମାନେ କାମ କରୁଛନ୍ତି ସେମାନଙ୍କ ପାଇଁ ଦିନଟି ଆଜି ଅତ୍ୟନ୍ତ ଭଲ ରହିବ। ସାମାନ୍ୟ ଥଣ୍ଡା ସମସ୍ୟା ଲାଗିକି ରହିଲେ ମଧ୍ୟ ସ୍ୱାସ୍ଥ୍ୟ ପ୍ରାୟତଃ ଭଲ ରହିବ। ଆର୍ଥିକ ସ୍ଥିତି ମଧ୍ୟମ ରହିବ। ପାରିବାରିକ ସମ୍ପର୍କ ଏବଂ ରକ୍ତର ସମ୍ପର୍କ ବା ଦୂରସ୍ଥାନୀୟ ସମ୍ପର୍କ ଗୁଡ଼ିକ ଆପଣ ବିଭିନ୍ନ ପ୍ରକାର ସମସ୍ୟାମାନ ତାଙ୍କ ଦ୍ୱାରା ସୃଷ୍ଟି ହେଉଛି ବା ତାଙ୍କଠାରୁ ବିଭିନ୍ନ ପ୍ରକାର ପ୍ରତିବନ୍ଧକ ସୃଷ୍ଟି ହେଉଛି। ସୂର୍ଯ୍ୟଦେବଙ୍କୁ ପ୍ରଣାମ କରନ୍ତୁ ବା ଭିକ୍ଷୁକ ଯେଉଁମାନେ ଅଙ୍ଗହୀନ ବ୍ୟକ୍ତି ବା ନିରାଶ୍ରୟ ଲୋକ ସେମାନଙ୍କୁ ଖାଦ୍ୟ ଏବଂ କିଛି ବସ୍ତ୍ର ଆପଣ ପ୍ରଦାନ କରନ୍ତୁ ସାଧ୍ୟ ମତେ। ମିଥୁନ ରାଶି ବ୍ୟକ୍ତିମାନଙ୍କ ପାଇଁ ଆଜି ବିଭିନ୍ନ ପ୍ରକାର ସମସ୍ୟାମାନ ପ୍ରତ୍ୟେକଟି କ୍ଷେତ୍ରରେ ସୃଷ୍ଟି ହେଉଛି, ଯେପରିକି ନିଜର ସ୍ୱାସ୍ଥ୍ୟ, କର୍ମକ୍ଷେତ୍ର, ପାରିବାରିକ ଏବଂ ବାହ୍ୟ ସମ୍ପର୍କ, ଶିକ୍ଷା, ଗବେଷଣା, ଶତ୍ରୁ, ଏସବୁ ଦିଗ ଗୁଡ଼ିକ ପ୍ରତ୍ୟେକଟି କିଛି କ୍ଷେତ୍ରରୁ କିଛି ନା କିଛି ଆପଣ ବାଧା ସୃଷ୍ଟି ହେଉଛି ଆପଣଙ୍କ ପାଇଁ। ଦିନଟି ଆପଣଙ୍କ ପାଇଁ ବିଶେଷ ଶୁଭ ଫଳ ପ୍ରଦାନ କରିବ ନାହିଁ। ଆପଣ ବିଷ୍ଣୁ ସହସ୍ର ନାମ ଜପ କରନ୍ତୁ, କଳା ଜୀବମାନଙ୍କୁ ଖାଇବାକୁ ପ୍ରଦାନ କରନ୍ତୁ। କର୍କଟ ରାଶି ବ୍ୟକ୍ତିମାନଙ୍କ ପାଇଁ ଆଜି ମାନସିକ ଅସ୍ଥିରତା, ସ୍ୱାସ୍ଥ୍ୟଗତ ସମସ୍ୟା, ରକ୍ତର ସମ୍ପର୍କ ଗୁଡ଼ିକ ଆପଣଙ୍କୁ ଭୁଲ ବୁଝିବେ। ପ୍ରଧାନ ଶତ୍ରୁମାନେ ଆପଣଙ୍କ ପାଖରେ ମିତ୍ର ହେଲା ପରି ଅଭିନୟ କରି ଆପଣଙ୍କୁ ଧୋକା ଦେବେ। ଯେଉଁମାନେ କର୍ମକ୍ଷେତ୍ରରେ ଅବସ୍ଥାପିତ ଅଛନ୍ତି ସେମାନଙ୍କ ପାଇଁ କିଛିଟା ସୁଯୋଗ ସୃଷ୍ଟି ହେଉଛି ଏବଂ ଉପରିସ୍ଥ କର୍ମଚାରୀଙ୍କ ଦ୍ୱାରା ପ୍ରଶଂସିତ ହେବେ। ମା ଦକ୍ଷିଣକାଳୀଙ୍କର ଦର୍ଶନ କରନ୍ତୁ ଏବଂ ତାଙ୍କର ମାର୍ଜନା କରନ୍ତୁ କିମ୍ବା ଗ୍ରାମ ଦେବତୀଙ୍କ ପାଖରେ ମାର୍ଜନା କରି। ସିଂହରାଶି ବ୍ୟକ୍ତିମାନଙ୍କ ପାଇଁ ଯଦିଓ କିଛିଟା ଆପଣଙ୍କର ଅତି ଅନ୍ତରଙ୍ଗ ସମ୍ପର୍କ ଗୁଡ଼ିକ ଆପଣଙ୍କୁ ଧୋକା ଦେଲା ପରି ଚେଷ୍ଟା କରିବେ ବା ଶତ୍ରୁ ହେଲା ପରି ଠିଆ ହେବେ, କିନ୍ତୁ ଆପଣଙ୍କର କାର୍ଯ୍ୟଧାରାକୁ ରୋକିପାରିବେ ନାହିଁ, କେବଳ ପ୍ରତିବନ୍ଧକ ମାନ ସୃଷ୍ଟି କରିବେ। ଏହା ବ୍ୟତୀତ ଆର୍ଥିକ ସ୍ଥିତି ଭଲ ରହିବ, କର୍ମକ୍ଷେତ୍ର ବିସ୍ତାରିତ ହେବ, ନୂଆ ନୂଆ ବନ୍ଧୁମାନେ ସୃଷ୍ଟି ହେବେ। ସୂର୍ଯ୍ୟଦେବଙ୍କୁ ପ୍ରଣାମ କରନ୍ତୁ, ଦରିଦ୍ର ବ୍ୟକ୍ତିମାନଙ୍କୁ ସହାୟତା ପ୍ରଦାନ କରନ୍ତୁ। କନ୍ୟା ରାଶି ବ୍ୟକ୍ତିମାନଙ୍କ ପାଇଁ ଆଜି ଆର୍ଥିକ ଦିଗଟି ବେଶ ଭଲ ରହିବ। ଶତ୍ରୁମାନେ ବୃଦ୍ଧି ଘଟିଲେ ମଧ୍ୟ ଆପଣଙ୍କର କୌଣସି କିଛି କ୍ଷତି କରିପାରିବେ ନାହିଁ। ଶିକ୍ଷା, ଗବେଷଣା, ଖେଳାଖେଳି ଏସବୁ ଦିଗରୁ ମଧ୍ୟ ଯଥେଷ୍ଟ ଉନ୍ନତି ପରିଲକ୍ଷିତ ହୋଇବ। ନିଜର ରକ୍ତର ସମ୍ପର୍କ ବା ପାରିବାରିକ ସମ୍ପର୍କ ବ୍ୟକ୍ତିମାନେ ଆପଣଙ୍କ ପାଇଁ ବିଭିନ୍ନ କ୍ଷେତ୍ରରେ ବାଧା ସୃଷ୍ଟି କରିବେ। ଆପଣ ବିଷ୍ଣୁ ସହସ୍ର ନାମ ଜପ କରନ୍ତୁ। ସାଧୁ, ଜ୍ଞାନୀ ବା ଆପଣଙ୍କର ଗୁରୁ ଯେଉଁମାନେ, ତାଙ୍କର ପାଦ ଛୁଇଁ ଆଶୀର୍ବାଦ ନିଅନ୍ତୁ। ତୁଳା ରାଶି ବ୍ୟକ୍ତିମାନଙ୍କ ପାଇଁ କର୍ମକ୍ଷେତ୍ର ଯଥେଷ୍ଟ ବଢ଼ି ବଢ଼ି ଚାଲିବ। ଏପରିକି ଶତ୍ରୁମାନେ ଆପଣଙ୍କୁ ସହାୟତା ପ୍ରଦାନ କରିବେ। ପାରିବାରିକ ସମ୍ପର୍କ ଭଲ ରହିଲେ ମଧ୍ୟ ନିଜ ପରିବାରରେ ମାତୃସ୍ଥାନୀୟ ବ୍ୟକ୍ତିମାନଙ୍କର ସ୍ୱାସ୍ଥ୍ୟକୁ ନେଇ ଚିନ୍ତାଗ୍ରସ୍ତ ରହିବେ ବା ମନସ୍ତାପ କରିବେ। ଆର୍ଥିକ ଦିଗଟି ବେଶ ଭଲ ରହିବ। ରାଜନୈତିକ କ୍ଷେତ୍ରରେ ସଫଳତା ଅର୍ଜନ କରିବେ। ଅନ୍ଧ ବ୍ୟକ୍ତିମାନଙ୍କୁ ଖାଇବାକୁ ଦିଅନ୍ତୁ। ବିଛା ରାଶି ବ୍ୟକ୍ତିମାନଙ୍କ ପାଇଁ ଆଜି ପ୍ରତିଟି କ୍ଷେତ୍ରରେ ନୂଆ ନୂଆ ସୁଯୋଗମାନ ସୃଷ୍ଟି ହେବ। ଭୂମି ହେଉ, ନୂତନ ଯାନବାହନ ହେଉ ବା କୌଣସି ଘରକୁ ନୂଆ ଦ୍ରବ୍ୟ ହେଉ, ଆଜି କ୍ରୟ କରିବାର ଯୋଗମାନ ସୃଷ୍ଟି ହେଉଛି। କର୍ମକ୍ଷେତ୍ର ବିସ୍ତାରିତ ହେବ, ବହୁ ସମ୍ମାନ ପ୍ରାପ୍ତି ହେବେ। ନିଜର ରୋକଠୋକ କଥା ପାଇଁ ପ୍ରସିଦ୍ଧି ଲାଭ କରିବେ।
କୁଳଗୁରୁ ହୁଅନ୍ତୁ ବା ଶିକ୍ଷା ଗୁରୁ ବା ଗୁରୁ ହୁଅନ୍ତୁ, ସେମାନଙ୍କର ଆଶୀର୍ବାଦ ନିଅନ୍ତୁ ଏବଂ ସେମାନଙ୍କର ଉପଯୁକ୍ତ ସମୟରେ ସେମାନଙ୍କର ପରାମର୍ଶ ନିଅନ୍ତୁ। ଧନୁରାଶି ବ୍ୟକ୍ତିମାନଙ୍କ ପାଇଁ ଆଜି ସ୍ୱାସ୍ଥ୍ୟଗତ, ମାନସିକ, ଆର୍ଥିକ ସ୍ଥିତି ଏସବୁ ଗୋଳମାଳିଆ ପରିସ୍ଥିତି ସୃଷ୍ଟି ହେଉଛି। ତେଣୁ ବିଭିନ୍ନ ପ୍ରକାର ସମସ୍ୟାମାନ ସୃଷ୍ଟି ହେବ। ସ୍ୱାସ୍ଥ୍ୟ ପ୍ରାୟତଃ ଭଲ ରହିବ ନାହିଁ। ଅନ୍ୟମାନଙ୍କ ଉପରେ ସନ୍ଦେହ ଭାବ ବଢ଼ି ବଢ଼ି ଚାଲିବ। ନିଜର କ୍ରୋଧ ପାଇଁ ବିଭିନ୍ନ ପ୍ରକାର ସମସ୍ୟାର ସମ୍ମୁଖୀନ ହେବେ। ବିଷ୍ଣୁ ସହସ୍ର ନାମ ଜପ କରନ୍ତୁ, ସୂର୍ଯ୍ୟଦେବଙ୍କୁ ପ୍ରଣାମ କରନ୍ତୁ, ଅସହାୟ ବ୍ୟକ୍ତିମାନଙ୍କୁ ସାହାଯ୍ୟ ପ୍ରଦାନ କରନ୍ତୁ। ମକର ରାଶି ବ୍ୟକ୍ତିମାନଙ୍କ ପାଇଁ ଆଜି ଦୂର ସ୍ଥାନକୁ ଯାତ୍ରା କରି ଦ୍ରବ୍ୟ ନଷ୍ଟ, ଜିନିଷ ହଜିଯିବା, ଆର୍ଥିକ କ୍ଷେତ୍ରରୁ ବିଭିନ୍ନ ପ୍ରକାର ପ୍ରତିବନ୍ଧକ ମାନ ସୃଷ୍ଟି ହେବ। ତେଣୁ ମାନସିକ ସ୍ଥିତି ପ୍ରାୟତଃ ଭଲ ରହିବ ନାହିଁ। ଯେଉଁମାନେ ବୟୋଜ୍ୟେଷ୍ଠ ବ୍ୟକ୍ତି, ସେମାନଙ୍କ ଆପଣଙ୍କୁ ପ୍ରତିଟି କ୍ଷେତ୍ରରେ ବା ଉପଯୁକ୍ତ ସମୟରେ ସାହାଯ୍ୟ ପ୍ରଦାନ କରିବା ଫଳରେ ଆପଣ ବିଭିନ୍ନ ପ୍ରକାର ସମସ୍ୟାରୁ ମୁକ୍ତ ହୋଇଯିବେ। ମା ଦକ୍ଷିଣକାଳୀଙ୍କର ଆରାଧନା କରନ୍ତୁ, ଛିନ୍ନମସ୍ତାଙ୍କୁ ଦର୍ଶନ କରନ୍ତୁ। କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ପ୍ରାୟତଃ ଭଲ ରହିବ। ବିଶେଷ କରି ଆର୍ଥିକ ଦିଗରୁ ଲାଭବାନ ହେବେ। ଅନେକଙ୍କ ଠାରୁ ଆପଣ ପ୍ରଶଂସିତ ବା ସମ୍ମାନ ପ୍ରାପ୍ତି ହେବେ। ପାରିବାରିକ କ୍ଷେତ୍ରରେ ନିଜର ଆଧିପତ୍ୟ ବଢ଼ି ବଢ଼ି ଚାଲିବ। ଆପଣ ଶନିଦେବଙ୍କର ବୀଜ ମନ୍ତ୍ର ଜପ କରନ୍ତୁ ଏବଂ ଛୋଟା ବ୍ୟକ୍ତିମାନଙ୍କୁ ଆପଣ ବସ୍ତ୍ର ଏବଂ ଖାଦ୍ୟ ବା ଆର୍ଥିକ ସାହାଯ୍ୟ କିଛି ସହାୟତା ପ୍ରଦାନ କରନ୍ତୁ। ମୀନ ରାଶି ବ୍ୟକ୍ତିମାନଙ୍କ ପାଇଁ ଆଜି ଧନ ଲାଭ ରହିଲେ ମଧ୍ୟ ସମସ୍ୟା କମୁନାହିଁ। କର୍ମକ୍ଷେତ୍ରରେ ବିଭିନ୍ନ ପ୍ରକାର ବିଶୃଙ୍ଖଳା ଏବଂ ଅସହଯୋଗ ସୃଷ୍ଟି ହେଉଛି। ଏହା ସତ୍ତ୍ୱେ ଆର୍ଥିକ ଦିଗରୁ ଯଥେଷ୍ଟ ଉନ୍ନତି ପରିଲକ୍ଷିତ ହେବ। ଏପରିକି ପୁରାତନ ଅର୍ଥଗୁଡ଼ିକ ଆଜି ପ୍ରାପ୍ତ ହେବାର ଯୋଗ ରହିଛି। ବିଷ୍ଣୁ ସହସ୍ର ନାମ ଜପ କରନ୍ତୁ ଏବଂ ଯେଉଁମାନେ ଆପଣଙ୍କର ଗୁରୁ ତାଙ୍କର ଆଶୀର୍ବାଦ ନିଅନ୍ତୁ। ଏହି ଥିଲା ପର୍ଯ୍ୟାୟକ୍ରମେ 12ଟି ରାଶିର ରାଶିଫଳ ଏବଂ ଏହାର ପ୍ରତିକାର। ଆସନ୍ତାକାଲି ଠିକ୍ ଏହି ସମୟରେ ଆଜିର ଭାଗ୍ୟ କାର୍ଯ୍ୟକ୍ରମରେ ପୁଣି ଦେଖାହେବ। ରହୁଛି, ନମସ୍କାର।
ଏହି କାର୍ଯ୍ୟକ୍ରମର ପ୍ରାୟୋଜକ ଥିଲେ।